ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ଓ ବଳିଦାନକୁ ଚିରସ୍ମରଣୀୟ ରଖିବା ପାଇଁ ଆମେ ଏକତ୍ରିତ ହୋଇଥାଉ। କ'ଣ ବାସ୍ତବରେ ସଂଗ୍ରାମୀଙ୍କର ସ୍ୱପ୍ନର ଭାରତବର୍ଷ ଆଜିର ସେଇ ଭାରତ ହୋଇ ରହିଛି ନା ପରାଧୀନତାରେ ବନ୍ଧା ପଡ଼ିଛି? ଆଜି ବି ଲୋକଙ୍କ ପାଖରେ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ତେବେ କିଭଳି ଆମେ ଭାବିପାରିବା ଆଜିର ସ୍ୱାଧୀନ ଭାରତ ଆମ ପାଇଁ ସମତା ଓ କ୍ରାନ୍ତି ଆଣିଥିବା ଭାରତବର୍ଷ?
ରାତିରେ ଏମିତି ମୋତେ ବାଡ଼ିଆ ଗୋଡ଼େଇବେ, ମୁଁ ଲୁଚିଯାଏ। ତାପରେ ସେ ଶୋଇଲା ପରେ କେତେବେଳେ କେମିତି ଯିବି, ନହେଲେ ଥରେ ଥରେ ନିଶା ଯଦି ଥିବ ରାତି ଯାକ ସେମିତି ବି ଯିବିନି, ବାହାରେ ରହିଯାଏ ଯାହା ଯାହା ଘରେ।
ଏବେ କାହିଁକି ମନସ୍ଥ କଲେ ଯେ ମୁଁ କଣ କୋଉ କଷ୍ଟ ଅଧିକ ହେଲା, ଆପଣ ବାଧ୍ୟ ହେଇ ଛାଡିବାକୁ ମାନେ ବାଧ୍ୟ ହେଲେ ଶାଶୁ?
ମେନ୍ ହେଲା ଘର ଦ୍ୱାର ଏମିତି ଭାଙ୍ଗିଲା, ଘର ଦ୍ୱାର ମନ ଖାନ ଦେଲେନି, ପାଣି ଫାଣି ଗଳିଲା ଘର, ମାନେ ରୋଷେଇ କରି ଖାଇବାକୁ ମାନେ ଆମକୁ ସୁବିଧା ଇଏ ହେଲାନି। ତାପରେ ମୁଁ ଛାଡ଼ିକି ଆଇଲି। ଏମିତି କାମ କରୁ, ହୋଟେଲ ଫୋଟେଲ ଯାଏ ଯେ ମୋ ଗୋଡ଼ ଭଲ ନାହିଁ ତ ରହିଗଲି ଏମିତି, ଗୋଡ଼ ବିନ୍ଧୁଛି ରହିଗଲି। ଗାଲିକି ରହୁ ରହୁକା ଜୋରେ ସେଟା ଟିକେ ଟିକେ ହେଉଥିଲା, ପୁଣି ମୁଁ ପଳାଏ ଯାଇ ହେଇକିରି ଜୋରେ ଥରେ ଥରେ ବିନ୍ଧିଲା, ମୁଁ ଯାଉଛି କେତେବେଳେ କେମିତି ବନ୍ଦ ହେଇକି ରହିଯାଉଛି ଘରେ, ଆଉ ଯାଉନି ଏମିତି ଭଲରେ ଯାଉନି।
କାମ କେତେ ମାସ ଛାଡ଼ିଲେଣି ହୋଟେଲ କାମ?
ଛାଡ଼ିବାରେ ଏବେ ହେଇଯିବ 7 8, 8 9 ମାସ ଭଳିଆ ହେଇଯିବ।
ଆଗକୁ କେମିତି ବଢିବେ, କେମିତି ସଂଘର୍ଷ କରିବେ, କଣ ଭାବୁଛନ୍ତି?
ଏଇ ଭାବୁଛି ଗୋଡ଼ ଟିକେ ଭଲ ହେଲେ କୁଆଡ଼େ ଯିବି ବୋଲି ଭାବୁଛି। କୁଆଡ଼େ ପଇସା ଗୋଟେ ମୋତେ ହେଇପାରୁନି କି ଗୋଡ଼ ଦେଖେଇ ପାରୁନି। କଟରେ ଗୋଟେ ଥର ତ ବାଡ଼ିଆ ଖାଉଥିଲି, ଜଣକୁ ବାଜିଥାନ୍ତା, ମୁଁ ଏମିତି ହାତ ଇଏ କରିଥିଲି। ଥରେ ଏଇଠି ମୁଣ୍ଡ ଫଟେଇ ଦେଇଥିଲେ, 7ଟା ସିଲେଇ ପଡ଼ିଥିଲା। ଏମିତି ମାଡ଼ ଖାଇଲେ କିଏ ରହିବେ କୁହନ୍ତୁ? ସେ ତ ଏନି ଟାଇମ୍ ସେ ତାଙ୍କ ଗାଁରେ ମଦ ସବୁ ପିଉଛନ୍ତି ସବୁ ଲୋକ ଏମିତି। ଏ ଗାଁଟା ବି ଏତେ ମଦୁଆ ବୋଲି ମୁଁ ବି ଜାଣିନଥିଲି।
ଆପଣ କେବେ ବୁଝେଇନାହାନ୍ତି ଯେ ମଦ ପିଅନି, ପରିବାର ଅଛି, ଘର
ଡେଲି କହିବି, ତଥାପି ସେ ବୁଝିବେନି। କହିବେ ମୁଁ କାମ କରୁଛି, ମୁଁ ପିଇଲି କଣ ତୋ ପଇସାରେ ପିଇଲି, ଏମିତି କଥା ବୋଲି କହନ୍ତି। ଥରେ ଥରେ ଇଚ୍ଛା ହୁଏ ଏମିତି ମନ ପୁଣି ମରିଯାଆନ୍ତି, କଣ ବିଷ ଟିକେ ଖାଇଦିଅନ୍ତି, କଣ କରିବି ତ ସେମିତି କାନ୍ଦି ମାନ୍ଦିକି ଇଏ ହେଇକି ରହିବି। ମୁଁ ଆଉ କାହାକୁ କିଛି କୁହନ୍ତି, ଏମିତି କହିଲେ ତ ଘରେ କହିବେ ତୋ ଇଚ୍ଛାରେ ତୁ ଏମିତି କରୁଛୁ। ମୁଁ କେବେ କିଛି କୁହନି। ଏମିତି କଷ୍ଟ ଲାଗିଲେ ମନ ହଉଥିବ କୁଆଡ଼େ ମରିଯାଆନ୍ତି କି କଣ କରିଦିଅନ୍ତି କି କଣ ଖାଇଦିଅନ୍ତି। ଏମିତି ବହୁତ ହଇରାଣ କରିବାରୁ ଘର ଦ୍ୱାର ମାନେ ଟିକେ ରହିବାକୁ ଜାଗା ନଥିଲେ କୋଉଠି କେମିତି ମୁଁ ରହିବି? ଘର ଦ୍ୱାର ଭାଙ୍ଗିକି ପାଣି ଫାଣି ଏନି ଟାଇମ୍ ଯେ ବର୍ଷା ନାଗି ରହିଲା 10-20 ଦିନ ଖଣ୍ଡେ ବର୍ଷା ନାଗି ରହିଲା ଆମ ଗାଁରେ, ଯେ ସେ ପାଣି ଫାଣି ପଡ଼ି କାନ୍ଥ ଫାନ୍ଥ ଭାଙ୍ଗିକି ମନ କାନ ଦଉନାହାନ୍ତି। ମୁଁ ସେଇଠୁ ରହିଲି ରହିଲି, ମୁଁ ବି ରୋଷେଇବାସ କଲିନି ଏମିତି 4 ଦିନ। ସେଇ ପଖାଳ ଭାତ ଛୁଆକୁ ଦେଇ ଖାଇବାକୁ ଦେବି। ସେ କହି କହି ଶୁଣିଲେନି ବୋଲି ମୁଁ ଆଇଲି। ପୁଣି ମାଟି ଘର ନା, ଘର ଦ୍ୱାର ଏମିତି କାଦୁଅ ଫାଦୁଅ ହେଲା ମାନେ କୋଉଠି ତମେ ଶୋଇବ ନା କୋଉଠି ରହିବ? ଏତେ ହଇରାଣ। ଖଟରେ ଯେ ଖଟ ଉପରେ ପାଣି, ସବୁଆଡ଼େ ପାଣି।
ଶାଶୁଘର କୋଉଠି ଥିଲା?
ଶାଶୁଘର ଥିଲା ଢେଙ୍କାନାଳ। ବନ୍ଦ ହେଲାଣି ମଦ, କିନ୍ତୁ ସେଇ ଗାଁରେ ବହୁତ ମଦ ପିଆ ପିଇ ଚାଲିଛି। ଥାନାରେ ପୋଲିସ ତ ବୁଝେନି। ସେଇ ଯୋଉ ମାଇକିନା ମାନେ ସବୁ ଯାଇ ଗାଁରେ ରାଲି କରିକି ଏମିତି କଲେ, ତାପରେ ରାଲି କରି।
କିନ୍ତୁ ତାପରେ ସ୍ୱାମୀ ବଦଳିଲେ ନାହିଁ? କେବେ କେବେ ଖାଇବାରେ କଷ୍ଟ ହେଇଛି?
ମୋ ପୁଅକୁ ତ କିଛି ମୁଁ ଦିଏନି ଖାଇବାକୁ। ଏମିତି ଭାତ ଘରେ ରୋଷେଇ ହେଲେ, ମୋ ବାପ ଘରେ ସେ ଭାତ ରୋଷେଇ ହେଲେ 10ଟା 11ଟା ହେଇଯାଏ ଖାଇଲା ବେଳକୁ, 12ଟା 1 ହେଇଯାଏ। ଆଉ ତ ଜଳଖିଆ ଫଳଖିଆ ମୁଁ ଦେଇପାରେନି, ମୋ ପାଖରେ ତ ପଇସା କିଛି ନାହିଁ ନା।
କେବେ ନିଜେ ନିଜେ ବୋଧେ ଭୋକରେ ରହିବାକୁ ପଡେ କେବେ?
ହଁ, ମୁଁ ବି ଭୋକରେ କେତେଥର ରହିଛି। କେତେବେଳେ ଦିନରେ ଖାଇଲେ ରାତିରେ ନଥିବି, ଏମିତି ହଇରାଣ ହୁଏ। ଆଉ ମୁଁ କିଛି ତ ସାହସ କରି କହିପାରେନି ନା, ମୁଁ ଦେଇନି ବାପ ଘରକୁ। ଯୋଉ ଆସିଲି ରାଗରେ ଶାଶୁଘରୁ, ସେ ଦିତାଲାରୁ ମାନେ ପଥରଟା ପଡ଼ିଗଲା ଯେ ମୋ ଏଇ ମଝିରେ ବାଜିଲା, ମୋ ଜୀବନ ଚାଲିଗଲା କଥା। ମୁଁ କହିଲି ମରିଗଲି ଭାଇ। ତାପରେ ତଥାପି ସେ ମୁଁ ସେମିତି ଗାଲି ଗାଲି ରହିଲି, ମଇଲମ ଫଇଲମ ଲଗେଇକି। ସେ କ'ଣ ହେଲା, ମଝିରେ ମଝିରେ ବିନ୍ଧିବ ଆଉ ମୁଁ ଜାଣିପାରେନି, ମୁଁ ମେଡ଼ିସିନ ଆଣି ଖାଇଦିଏ। ତାପରେ ଗାଲିକି ରହିଲା ପୁଣି ଏବେ ଯୋଉ ହୋଟେଲ ଫୋଟେଲ କାମ କଲି, ଠିଆ ହେଇକି ବାସନ ମଜା ମଜି ସବୁ କଲି, ସେଇଟା ପ୍ରେସର ପଡ଼ିଲା କଣ ବହୁତ ବିନ୍ଧିବ, ମୁଁ କାମ ଛାଡ଼ିଦେଲି ଯେ ବର୍ଷେ ପାଖେଇ।
ଶାନ୍ତି ପ୍ରଧାନ ସୁଭଦ୍ରା ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାର ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ସେ ଆବେଦନ କରିନଥିଲେ। ତାଙ୍କ ପାଇଁ ମୁଁ ଏବଂ ମୋନିକା ସରକାରୀ ସହାୟତା ପାଇଁ ଚେଷ୍ଟା କରୁଛୁ।
ମୁଁ ମୋ ନିଜ କଥା କହୁଛି। ମୋ ଆର୍ଥିକରେ ହେଉଛି ମୋ ମମି ଜଣେ ମ୍ୟୁନିସିପାଲିଟି କର୍ମଚାରୀ, ଯାହାଙ୍କର ସାଲେରୀ ମନ୍ଥଲି ହେଉଛି 13,000, ମାନେ 13,000। ତ ମୁଁ ଯାହା ପଢ଼ୁଛି ମାନେ ବାୟୋଟେକ୍ନୋଲୋଜି ପଢ଼ୁଛି। ସେଥିପାଇଁକା ସେଇଟା ଯାଉଛି ଆମର ସେଲ୍ଫ ଫାଇନାନ୍ସରେ, ଯେଉଁଥିପାଇଁକା ବର୍ଷକୁ ଆମକୁ ପେ କରିବାକୁ ପଡ଼ୁଛି 25,000 ଟଙ୍କା। ତ ଆପଣ ନିଜେ ଭାବନ୍ତୁ ନା, ଜଣେ ଯଦି 13,000 ଟଙ୍କା ଦରମା ପାଇଛନ୍ତି, ସିଏ 25,000 ଟଙ୍କା ବର୍ଷକୁ କେମିତି ଭରିବେ?
ତ ଭଗତ ସିଂହର ଯେଉଁ ଆଇଡ଼ିଓଲୋଜି ଥିଲା, ବର୍ତ୍ତମାନ ତାର କେତେ ପ୍ରାସଙ୍ଗିକତା ମ୍ୟାମ୍ ରହିଛି?
ସେ ଭାବିବା ଯେ ଭଗତ ସିଂ ଭାବିଥିଲେ କ'ଣ, କିନ୍ତୁ ଆମେ କରୁଛେ, ସମାଜ ଦେଉଛି ଆମକୁ କ'ଣ, ଆଉ ସେଇ ହିସାବରେ ନାରୀ ଶକ୍ତି କେତେ ଆଗକୁ ବଢ଼ିପାରିବ। My father is late, ତ ମମିଙ୍କ ଉପରେ ସବୁତିକ ଦାୟିତ୍ୱ ଅଛି। ତ ସେଥିପାଇଁକା ମୁଁ ନିଜେ ବି କିଛି ଦାୟିତ୍ୱ ନେବାକୁ ଚାହୁଁଛି। ସେଥିପାଇଁକା ମୁଁ ଟ୍ୟୁସନ୍ ବି କରୁଛି।
କେବେ କେବେ ନିଜର ପଢ଼ାରେ ମାନେ ବ୍ୟାଘାତ ସୃଷ୍ଟି ହୁଏ କି?
ହେଇଛି, ବର୍ତ୍ତମାନ ବି ହେଉଛି, ଯେଉଁଥିପାଇଁକା ମାନେ କଲେଜରେ ଏକ୍ଜାମ୍ ଦେବାକୁ ଦେବେନି।
ଆପଣଙ୍କ ପାଖରେ ରୋଜଗାର ନାହିଁ, କେମିତି ଚଳିବେ ବୋଲି ଭାବୁଛନ୍ତି ଆଗାମୀ ଦିନରେ?
ମୁଁ ଭାବୁଛି ସରକାର କିଛି ଯଦି କାମ କରିଦିଅନ୍ତି, ମୋ ଛୁଆକୁ ମୁଁ ଇଏ କରିକି ଯାହାହେଲେ ପଢ଼ାନ୍ତି।
ଆଜି ଶହୀଦ ଦିବସ ପାଳନ ହେଉଛି, ସେଥିରେ ମୁଁ ବହୁତ ଖୁସି। ସବୁ ଭାରତବାସୀ ଶହୀଦଙ୍କ ବିଷୟରେ ଜାଣିବା ଦରକାର। କେବଳ ଭଗତ ସିଂହ ନୁହଁ, ଅନ୍ୟ ସମସ୍ତ ବିଷୟରେ ଜାଣିବା ଦରକାର। କିନ୍ତୁ ଦୁଃଖର କଥା, ରାହୁଲ ଗାନ୍ଧୀ କହିଲେ ସାବରକର କିଏ ମୁଁ ଜାଣିନି। ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ସାବରକର କିଏ ମୁଁ ଜାଣିନି, ତେଣୁ ଆମର ଏଇ ପିଢ଼ି ସବୁ କେମିତି ଅନ୍ୟ ଶହୀଦମାନଙ୍କ କଥା ଜାଣିବେ?
ଆଜି ଯୁବକମାନେ ଏକାଠି ହେଇଥିଲେ ଭଗତ ସିଂହଙ୍କର ଶହୀଦ ଦିବସ ଏବଂ ତାଙ୍କର ଜୀବନ ତମାମ ଯେଉଁ ଥିଲା, 23-24 ବର୍ଷର ଯେଉଁ ସଂଘର୍ଷମୟ ଜୀବନ କଥା ଶିଖିଲେ। କେବଳ ଗୋଟେ ସଂଘର୍ଷ ଗୋଟେ ବ୍ୟକ୍ତି ନୁହନ୍ତି, ଟୋଟାଲି ରାଷ୍ଟ୍ର ଗଠନରେ ସେମାନଙ୍କର ଭୂମିକା ଥିଲା। ଆପଣଙ୍କର ମେସେଜ କ'ଣ ରହିବ ଯୁବ ସମାଜ ପ୍ରତି?
ମୋ ଯୁବ ସମାଜକୁ ମେସେଜ ଏଇଆ ରହିବ ଯେ ଆମେ ସମସ୍ତେ ଯେଉଁମାନେ ଆମର ଶହୀଦମାନେ ଥିଲେ, ସେମାନଙ୍କ ଆଇଡ଼ିଓଲୋଜିରେ ପରିଚାଳିତ ହେବା ଉଚିତ।
ଆପଣ କ'ଣ ଦେଖୁଛନ୍ତି, ସମାଜରେ ବାସ୍ତବରେ ଏବେ ବି ଅସମାନତା ଅଛି?
ଭୟଙ୍କର ଅସମାନତା ରହିଛି। ବର୍ତ୍ତମାନ ଭାରତର have and have nots ହେଇଛି। କିଛି ଲୋକଙ୍କ ଉପରେ ପ୍ରଚୁର ଟଙ୍କା, କିଛି ଲୋକଙ୍କ ଉପରେ କିଛି ନାହିଁ। ଆଉ ଯାହା ପାଖରେ ପଇସା ନାହିଁ, ସେ ଗଲା ରାତିରେ ଶିବ ମନ୍ଦିରରେ ପଶି ଶିବଙ୍କ ଆଖି ତାଡ଼ି ଆଣିଲା, ରୂପା ଆଖି।
ଅର୍ଥନୈତିକ ବୈଷମ୍ୟତା ଦେଖାଯାଉଛି।
ଭୟଙ୍କର ରହିଛି, ତାକୁ ଆମେ ଦୂରେଇ ପାରିବା ନାହିଁ ଆପଣ ଗଣତନ୍ତ୍ରରେ। ଆଉ ଯଦି
ଗୋଟେ ଶୃଙ୍ଖଳିତ ରାଷ୍ଟ୍ର ପାଇଁ କ'ଣ ଆବଶ୍ୟକତା ଅଛି ଗୋଟେ ସରକାର ପାଖରେ?
କଠୋର ନିୟମ, ଆଉରଙ୍ଗଜେବ ଶାସନ ଦରକାର। ଆଜି ଆପଣ ଦେଖନ୍ତୁ, ଯେଉଁ ଇସ୍ରାଏଲ ମହିଳା ବ୍ରିଟେନ ମହିଳାକୁ ଆମେ ଧର୍ଷଣ କରିଛେ, କ'ଣ ବାର୍ତ୍ତା ଦେଇଛି ସାରା ବିଶ୍ୱକୁ? ତେଣୁ ଆଉରଙ୍ଗଜେବ ଶାସନ ଆଣ, ଧର୍ଷଣକାରୀଙ୍କ ଲିଙ୍ଗ ଛେଦନ କର। ମୋ ମତରେ କଠୋର ଆଇନ ହେବା ଦରକାର। ଆପଣ ଜାଣିଛନ୍ତି, କାଲି ଗୋଟେ ପାଲା ଗାୟକ 55 ବର୍ଷର, ସିଏ ଗୋଟେ ନବମ ଶ୍ରେଣୀ ଝିଅକୁ ଅନ୍ତଃସତ୍ତ୍ୱା କରିଦେଇଛି, ଗର୍ଭବତୀ କରିଦେଇଛି। କ'ଣ କରାଯିବ? ପୋଲିସ ତାକୁ ଆରେଷ୍ଟ କରିକି ସେ ପାଲା ଗାୟକକୁ ଜେଲ୍ ପଠେଇଲେ କ'ଣ ହେବ? ପଠେଇଲେ। ତେଣୁ ବର୍ତ୍ତମାନ ଆମର ସ୍କୁଲ କଲେଜ ମାନଙ୍କରେ ଝିଅମାନଙ୍କୁ ଆପଣଙ୍କ ଅନ୍ତଃସତ୍ତ୍ୱା ବିଷୟରେ ଯଥେଷ୍ଟ ଧାରଣା ଦିଆଯିବା ଉଚିତ, ନହେଲେ ଏହିପରି ବାରମ୍ବାର ଘଟୁଥିବ।
ଗୁଗଲ ସର୍ଚ୍ଚରୁ ଯେଉଁ ତଥ୍ୟ ପାଇଛି, ଏନ୍ସିଆରବିର ରିପୋର୍ଟ କହୁଛି ପ୍ରତିବର୍ଷ 3 କୋଟି ଲୋକ ପୃଥିବୀରେ ମରୁଛନ୍ତି ଆଲକୋହଲ ଯୋଗୁଁ। Alcohol related disease, injury, accident, murder, suicide ଭଳି ଘଟଣା ଘଟୁଛି ସମାଜରେ। ଆସନ୍ତୁ ଆମେ ଏକାଠି ହେବା, ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବା।
हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।